ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ବହୁତ ଦିନ ପରେ ତୁମମାନଙ୍କ ସହିତ ଦେଖା ହେଇଛି, ତ ହୋପ୍ ସୋ ତୁମମାନେ ଭଲରେ ଥିବ। ଆଜି ଏଗେନ୍ OPSC ତୁମମାନଙ୍କ ପାଇଁ ପୋଷ୍ଟ ବାହାର କରିଛି। ପୋଷ୍ଟର ତ କମି ନାହିଁ, ମେନ୍ କଥା ହେଲା ତମେ କେତେ ଆପ୍ଲାଏ କରିପାରୁଛ, କେତେ ବଢ଼ିଆ ସେ ପରୀକ୍ଷା ଦେଇ ଚାକିରି ପାଇପାରୁଛ। ପରଦିନ CGLର ଏକ୍ଜାମିନେସନ୍, ଟିକେ ଡିସ୍କସନ୍ ତା ବିଷୟରେ ବି ମୁଁ କରିଦେବି। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍, କ'ଣ କ'ଣ ପୋଷ୍ଟ ବାହାରିବ ଦେଖ। ଇଏ ତ ବାହାରିଲା, 33ଟା ପୋଷ୍ଟ ବାହାରିଛି ଆମର OPSC ବାହାର କରିଛି। ଡିସ୍କସନ୍ କରିବା ଆ ବିଷୟରେ। ବଟ୍ ଆମର OL ଯେଉଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ତାର ASO ବାହାରିବ। ତାକୁ ଛାଡ଼ିକିନା ଏବେ ରିସେଣ୍ଟଲି ବାହାରିବାକୁ ଯାଉଛି। ତାକୁ ଛାଡ଼ିକି RI ଆଉ ARI କମି କମି ଆସିବ ବହୁତ ଜଲ୍ଦି। ଆକୁ ଛାଡ଼ିକିନା ଆମର ରିସେଣ୍ଟଲି ଆମର ସେଣ୍ଟ୍ରାଲ ଲେବୁଲ୍ ଯେଉଁ SSC ବାହାରିଛି ମଲ୍ଟିଟାସ୍କିଂ, ତା ପାଇଁ ବି ଆମେ ବ୍ୟାଚ୍ ଷ୍ଟାର୍ଟ କରିଛେ। ସମସ୍ତଙ୍କର ଇଂଲିଶ ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ଏଥର CGL ପାଇଁ ପ୍ରିପାରେସନ୍ କରିଛନ୍ତି, ଜବରଦସ୍ତ ପ୍ରିପାରେସନ୍ ହେଇଛି। ହୋପ୍ ସୋ କି ପ୍ରାୟ ଯେତିକ ଟିକେ ସିରିୟସ୍ ଥିଲେ ତାଙ୍କର ଚାକିରି ତ ହେଇଯିବା କଥା। ତୃତୀୟ କଥା ହେଲା, ଯେଉଁମାନେ ଆମର RI ନୂଆ ARI ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770, ସେମାନେ ଏମାନଙ୍କ ପାଇଁ ବି କାମ ଦେବ। ଯେଉଁ ଜୁନିୟର ଆସିଷ୍ଟାଣ୍ଟ ବାହାରିଛି, 9337251770, ଏଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିପାରିବେ। ନୂଆ ବ୍ୟାଚ୍ ମର୍ଣ୍ଣିଂ 6:30ରେ ଷ୍ଟାର୍ଟ ହେଇଛି, 6:30 AM। ଆଉ ଗୋଟେ ଆମେ ଇଭିନିଂରେ ବି ଷ୍ଟାର୍ଟ କରିବୁ। ବହୁତ ପିଲା ଫୋନ୍ କରୁଛନ୍ତି, ସାର୍ RIର ଡେସ୍କ୍ରିପ୍ଟିଭ୍, ସାର୍ ଡିସ୍କସନ୍ ବ୍ୟାଚ୍ କେବେ ଷ୍ଟାର୍ଟ ହେବ? ଡିସ୍କସନ୍ ଆମର ବହୁତ ଜବରଦସ୍ତ ଚାଲେ, ତ ଡିସ୍କସନ୍ ବ୍ୟାଚ୍ ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିବୁ। ପ୍ରୋବାବଲି 1 ତାରିଖରୁ ଷ୍ଟାର୍ଟ କରିବୁ ବୋଲି ଆମେ ଚିନ୍ତା କରିଛୁ, ଅଗଷ୍ଟ 1ରୁ। ତ ପାଇଁ ମୁଁ ଆଉ ଗୋଟେ ଡିକ୍ଲାରେସନ୍ ତୁମମାନଙ୍କୁ ଛାଡ଼ିବି। ଆଉ ଆମେ ଏଥର RIର ମ୍ୟାଥ୍ ବି ଇଣ୍ଟ୍ରୋଡ୍ୟୁସନ୍ କରିବୁ। ଆଉ ଦ୍ୱିତୀୟ କଥା ହେଲା, ଓଡ଼ିଆ ବି ଇଣ୍ଟ୍ରୋଡ୍ୟୁସ୍ କରିବୁ ବୋଲି ଚିନ୍ତା କରିଛୁ। ଭଲ ଫ୍ୟାକଲ୍ଟି ନେଇକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଫିଲହାଲ ଇଂଲିଶ ଷ୍ଟାର୍ଟ ହେଇଯାଇଛି, ଆଉ ୱିଦାଉଟ୍ ଏନି ଡିଲେ ଜଏନ୍ କରନ୍ତୁ, ହିଟ୍ କରିଯିବା। 9337251770। ଚାଲନ୍ତୁ ଯିବା। ତ ଇଏ ବାହାରି ଯାଇଛି ତୁମର ପୋଷ୍ଟ ଗୋଟେ OPSCର ଅଣ୍ଡର ରିଜର୍ଭ ତ ଜାଣିଛୁ, ଟୋଟାଲ୍ 33ଟା ପୋଷ୍ଟ କଟକରେ। ଏମାନଙ୍କର ଏକ୍ଜାମ୍ ହେବ କଟକ, ଭୁବନେଶ୍ୱର ଆଉ ବ୍ରହ୍ମପୁର, ବାଲେଶ୍ୱର ପ୍ରୋବାବଲି ଯଦି ଅଧିକା ପିଲା ହେଲେ। ତ ଜାଣିଛ ଏଇଟା ଆର ଟ୍ରାନ୍ସଫରେବୁଲ୍ ଜବ୍ ଇଏ ନୁହେଁ, ବହୁତ ବଢ଼ିଆ ଜବ୍ OPSCରେ ରହିବ। ଆଉ ଦ୍ୱିତୀୟ କଥା ହେଲା ଯେ ଯେଉଁମାନଙ୍କର ଏଜ୍ ପ୍ରୋବ୍ଲେମ୍ ଥିଲା ସେମାନଙ୍କର 38 ଏଇଟା ବି ଅଛି 2025 ପର୍ଯ୍ୟନ୍ତ। ଆଉ ଭଲ ସ୍କେଲ୍ ବି ଏମାନଙ୍କର, କିଛି ଖରାପ ସ୍କେଲ୍ ବି ନାହିଁ। ଦ୍ୱିତୀୟ କଥା ହେଲା ଯେ ଏମାନଙ୍କର ଦୁଇଟା ସେମ୍ ପାଟର୍ନ, ଯେମିତି ଏକ୍ଜାମ୍ ହେଉଥିଲା ଓଡ଼ିଆ ଇଂଲିଶ, ଆକୁ ଛାଡ଼ିକି ଏଥର ଓଡ଼ିଆ ଏଇଥିପାଇଁ ପକେଇ ଯେ OPSCରେ ଓଡ଼ିଆ ପ୍ରାୟ ଦରକାର କ୍ଲରିକାଲ ଲେବୁଲରେ, ସେଇଥିପାଇଁ ଓଡ଼ିଆ ସେମାନଙ୍କର ଲାଙ୍ଗୁଏଜ୍ ରଖିଛି। ଇଂଲିଶ ଓଡ଼ିଆ ପାଟର୍ନ କ'ଣ ରଖିଛି ମୁଁ ଦେଖେଇ ଦେଉଛି। ଇଏ ଯେଉଁ ଆମର ଇଂଲିଶ ପାଟର୍ନ ରହିଛି କ'ଣ ନା ଗ୍ରାମରରେ ଯେତିକ ପାଟର୍ନ ଅଛି ଆମର, ବାକି ଡିଟରମିନର, କନେକ୍ଟର ଫନେକ୍ଟର ଯେତିକ ଅଛି, ପାର୍ଟସ ଅଫ୍ ସ୍ପିଚ୍ ଗୁଡ଼ାକ, ତାକୁ ଛାଡ଼ିକିନା ଆକୁ ଛାଡ଼ିକିନା ଆଉ କ'ଣ ରଖିଛି ନା ରିଡ଼ିଂ କମ୍ପ୍ରିହେନ୍ସନ୍, ଯେଉଁଟା ଆମର ପଡ଼େ RC ଟିକ୍ ମାରିବା ବାଲା। ଏଇଟା 10 ମାର୍କର କୋଶ୍ଚିନ୍ ଅଛି, ପ୍ରୋବାବଲି ଏଇଟା ଲେଖିବାକୁ ପଡ଼ିପାରେ, ତ ତା ପାଇଁ ଆମେ ପ୍ରିପେୟାର କରିଦେବା, କିଛି ଅସୁବିଧା ନାହିଁ। ଏଇ RI ARI batch ସହିତ ଯେଉଁମାନେ ଜଏନ୍ କରିବେ ପିଲା ସେମାନଙ୍କୁ ସେପାରେଟ୍ ଲେଖେଇଦେବା। ଏସେ ଏମାନଙ୍କର ଅଛି, ଲେଟର୍ ଏମାନଙ୍କର ଅଛି। ଏସେ ମୁଁ ଦେଇଦେବି, ଡାଇରେକ୍ଟ ପଡ଼ିବ, ଲେଖିକି ଦେଇଦେବି, 10 ମାର୍କ ଚିନ୍ତା କରିବା ଦରକାର ନାହିଁ। ବାକି ଲେଟର୍ ରାଇଟିଂ ଫର୍ମାଟ୍ ମୁଁ ତୁମକୁ ବତେଇଦେବି, 150 ୱାର୍ଡ଼ର କେମିତି ଲେଟର୍ ଲେଖା ହେବ, ଅଫିସିଆଲ ଲେଟର୍ ତିନିଟା ଯାକ ଫର୍ମାଟ୍ ଲେଖେଇଦେବି। ଗୋଟେ ଯେମିତି ଲେଖାଯାଏ ସେଇଆକୁ ହିଁ ପଢ଼ିଥିବ, ଏଥିରେ କିଛି ଅସୁବିଧା ନାହିଁ। ଓଡ଼ିଆ ଯେଉଁ ପାଟର୍ନ ଅଛି, ଆମେ RI pattern ବି ଆମେ ଷ୍ଟାର୍ଟ କରୁଛେ, ତା ସହିତ ଓଡ଼ିଆ ମୁଁ ସାର୍ଙ୍କୁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କଲେ ସାର୍ ବି ଏତକ ତୁମମାନଙ୍କୁ ଏକ୍ସଟ୍ରା କରେଇଦେବେ ସେଇ କ୍ଲାସ୍ରେ। ତ ଯିବା ଆମର ଇଏ ହେଲା ତୁମର ପାଟର୍ନ। ତ ବଢ଼ିଆ ସେ ପ୍ରିପାରେସନ୍ କର। ଏବେ ସିରିଏଲି ଏକ୍ଜାମ୍ ବାହାରିବାକୁ ଯାଉଛି। ଯେଉଁମାନେ CGL ଦେବେ, ପ୍ରୋବ୍ଲେମ୍ କ'ଣ, ବହୁତ ପିଲା ଫୋନ୍ କରୁଛନ୍ତି ଯେ ସାର୍ ସେଥିରେ କ'ଣ ଆମର ଡେସ୍କ୍ରିପ୍ଟିଭ୍ ପାଟର୍ନ ସହିତ ଗ୍ରାମାର ପଚାରିବ? ପଚାରିପାରେ, କାରଣ ରିସେଣ୍ଟ ଷ୍ଟେନୋଗ୍ରାଫରେ ପଚାରିଥିଲା, ଇଣ୍ଟରଚେଞ୍ଜିଂ ଫିଣ୍ଟରଚେଞ୍ଜିଂ ପଚାରିଛି, ୟୁସେଜ୍ ଦେଇଛି ମାନେ ପଚାରିପାରେ, ଏମିତି କହିପାରିବାନି। ଭୋକାବୁଲାରୀ ମାତ୍ର ଗୋଟିଏ ପଚାରିଥିଲା, ତେଣୁ ଆମେ କହିପାରିବାନି ଯେ କ'ଣ ପଚାରିବ ବୋଲି। ହଁ, ଆମେ ଗେସ୍ କରିପାରିବା। ରାଇଟିଂ ପାର୍ଟ ଯେମିତି ଲେଖୁଛି, ଠୁ ହଟାଅ, ନେଗେଟିଭ୍ କର, ଏଇ କ୍ଲଜ୍ କର, ଏଇ କମ୍ପାଉଣ୍ଡ ସେଣ୍ଟେନ୍ସ କର, ଏମିତି ପଚାରୁଛି, ସେମିତି ପଚାରିପାରେ ବୋଲି ଆମେ ଗେସ୍ କରିପାରିବା। ସିଓରିଟି ନୁହଁ ବି ସିଏ ଆମକୁ ପଚାରିବ ବୋଲି। ତା ପାଇଁ ଚିନ୍ତା କରିବା ଦରକାର ନାହିଁ। ବଢ଼ିଆ ସେ ପ୍ରିପାରେସନ୍ କରିଛ, କିଛି ଅସୁବିଧା ନାହିଁ। ସେଇ ପାଟର୍ନ, ସେଇ ଜିନିଷ, ଆଉ ଟିକେ ଆମର ୟୁଟ୍ୟୁବ୍ ଭିଡ଼ିଓ ବି ଦେଖିଦିଅ। ଯେଉଁମାନେ ନ ନେଇଛ ବି କ୍ଲାସ୍, କିଛି ଅସୁବିଧା ନାହିଁ, ଆରାମସେ ଯାଇକି ପରୀକ୍ଷା ଦେଇକି ଆସ। ମୁଁ ଧୀରେ ଧୀରେ ଏଥର RI ପାଇଁ ବି ସିଲାବସ୍ ଛାଡ଼ିବି, ଷ୍ଟାର୍ଟ କରିବି। ବହୁତ ପିଲା ଫୋନ୍ କରୁଛନ୍ତି ବ୍ୟାଙ୍କିଂ SSCର କିଛି ଭିଡ଼ିଓ ଛାଡ଼ିବା ପାଇଁ। ଆଗରୁ ଆମେ ବ୍ୟାଙ୍କିଂ SSCର ବହୁତ ଭିଡ଼ିଓ ଛାଡ଼ୁଥିଲୁ। ଏବେ ମୁଁ ଦେଖିବି, ଟ୍ରାଏ କରିବି ମଝିରେ ପ୍ରତି ୱିକ୍ରେ ଯୋଡ଼େ ବ୍ୟାଙ୍କିଂ କିମ୍ବା SSC topic ପକାଇବା ପାଇଁ। ଧନ୍ୟବାଦ, ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। तब तक के लिए जय जगन्नाथ, जय हिंद, अपना ख्याल रखना, धन्यवाद।